କରିବା ଆର୍ଟିକିଲ୍ 15। ତ ମୁଭିଟିକୁ ଆମର ଡାଇରେକ୍ସନ୍ ଦେଇଛନ୍ତି ଅନୁଭବ ସିହ୍ନା। ଆଉ ଆମର ଅନୁଭବ ସିହ୍ନା ହିଁ ମୁଭିଟିକୁ ଆକ୍ଚୁଆଲି ପ୍ରଡ୍ୟୁସ୍ ମଧ୍ୟ କରିଛନ୍ତି। ଏବେ ଦର୍ଶକ ବନ୍ଧୁ, ଆମେ ଯଦି ମୁଭିର ଷ୍ଟାରକାଷ୍ଟ ଉପରକୁ ଯିବା, ତ ଆମର ମେନ୍ ଲିଡ୍ ରୋଲ୍ରେ ଅଛନ୍ତି ଆୟୁଷ୍ମାନ ଖୁରାନା। ଆଉ ତାଙ୍କର ଆମର ଯେଉଁ ଲିଡ୍ ହିରୋଇନ୍ କ୍ୟାରେକ୍ଟରରେ ଆମର ଅଛନ୍ତି ଇଶା ତଲୱାର। ତାଙ୍କର ଅତ୍ୟଧିକ ଯଦିଓ ବା ଆକ୍ଟିଂ ନାହିଁ କି ବହୁତ କମ୍ ଆକ୍ଟିଂ ଅଛି, ତଥାପି ଯେତିକି ଆକ୍ଟିଂ ଅଛି ତାଙ୍କର ବହୁତ ଭଲ ଆକ୍ଟିଂ ଅଛି। ତାପରେ ଆମର ଯେଉଁ ସବୁ ମାନେ କ'ଣ ସପୋର୍ଟିଂ କ୍ୟାରେକ୍ଟରରେ ଆମର ଅଛନ୍ତି କୁମୁଦ ମିଶ୍ରା ଆଉ ସୟାନୀ ଗୁପ୍ତା। ଏଇସବୁ ଭାବରେ ଆମର ଷ୍ଟାରକାଷ୍ଟକୁ ନେଇକି ମୁଭିଟି ଆମର ତିଆରି ହେଇଛି। ମୁଭିର ଦର୍ଶକ ବନ୍ଧୁ, ଆମେ ଏବେ ଯଦି ଷ୍ଟୋରି ଉପରକୁ ଯିବା, ତ ମୁଭିର ଷ୍ଟୋରି ହେଉଛି, ଆପଣ ଆର୍ଟିକିଲ୍ 15 ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର ଜାଣିଥିବେ। ବାସ୍, ଯଦି ଜାଣିନାହାନ୍ତି ମୁଁ କହିଦେଉଛି। ଆର୍ଟିକିଲ୍ 15 ଆକ୍ଚୁଆଲି ଆମର କ'ଣ କହେ ନା, ଆମର ଜାତି, ଧର୍ମ, ବର୍ଣ୍ଣ, କୌଣସି ପ୍ରକାର କାଷ୍ଟ ଆଉ ସେକ୍ସ, ରିଲିଜିଅନ୍ ଏସବୁ ଉପରେ କୌଣସି ବ୍ୟକ୍ତି କେବେ ବି ଯେମିତି ହାରାସମେଣ୍ଟ ନ ପାଆନ୍ତି, କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଜଷ୍ଟ ଲାଇକ୍ ଆମେ ଯଦି କହିବା, କୌଣସି ହୋଟେଲରେ ଯଦି କୌଣସି ଅଲଗା କାଷ୍ଟର ବ୍ୟକ୍ତି ପାଖାପାଖି ବସିଛନ୍ତି ଆଣ୍ଡ ସେ ଯଦି ଆମର ସେ ଦଳିତ ବ୍ୟକ୍ତିଙ୍କୁ କୌଣସି ପ୍ରକାର ମିସବିହେଭ୍ କରନ୍ତି, ତ ସିଏ ଚାହିଁଲେ ଏ ଏଗନେଷ୍ଟରେ ସେଇ ଆମର କେସ୍ ଫାଇଲ୍ କରିପାରିବେ। ତ ଆମେ ଯଦି ଟୋଟାଲ୍ ଉପରେ ଦର୍ଶକ ବନ୍ଧୁ କହିବା, ସମସ୍ତଙ୍କୁ ଯେଭଳି ଫ୍ରିଡ଼ମ୍ ମିଳିବ, ସବୁ କାଷ୍ଟର ଲୋକ, ସବୁ ଧର୍ମ, ବର୍ଣ୍ଣ, ଜାତିର ଲୋକ ଯେମିତି ଏକାଠି ମିଳିମିଶି ରହିବେ, ତାହା ହିଁ ହେଉଛି ଆମର ଆକ୍ଚୁଆଲି ଆର୍ଟିକିଲ୍ 15ର ମୂଳ ଲକ୍ଷ୍ୟ। ଏଇ ମାନେ ଯେଉଁ ଆର୍ଟିକିଲ୍ 15 ଉପରେ ହିଁ ଏ ମୁଭିଟିର ଷ୍ଟୋରି ହେଉଛି ଟୋଟାଲ୍ ଉପରେ ବେସ୍। ମାନେ ଏଇ ଜାତି, ଧର୍ମ, ବର୍ଣ୍ଣକୁ ନେଇକି ଆମର ଇଣ୍ଡିଆରେ, ଇଣ୍ଡିଆ ବହୁତ ଗ୍ରୋଥ୍ ତ କଲାଣି ନିହାତି ରୂପେ, ଏବେ ଆମର ବହୁତ ଭାବରେ ଗ୍ରୋଥ୍ କଲେ ବି, କିନ୍ତୁ ଏଇ ଯେଉଁ ମାନେ ନ୍ୟୁନତମ ଯେଉଁ କୁହନ୍ତି ମାଇଣ୍ଡ, ଏଟା ଆକ୍ଚୁଆଲି ଆମର ଇଣ୍ଡିଆରୁ ଏପର୍ଯ୍ୟନ୍ତ ଯାଇନାହିଁ। ତ ଆମର ଯିଏ ହେଉଛନ୍ତି ଆମର ଡାଇରେକ୍ଟର ଅନୁଭବ ସିହ୍ନା ସାର୍, ତାଙ୍କୁ ବହୁତ ବହୁତ ଗ୍ରେଟ୍ ସାଲ୍ୟୁଟ୍। ଏଭଳିଆ ଗୋଟେ ଟପିକ୍ ନେଇକି ମାନେ ଆସିଛନ୍ତି ଆମର ମୁଭି ଇଣ୍ଡଷ୍ଟ୍ରିକୁ। ତ ଷ୍ଟୋରି ଆରମ୍ଭ ହୁଏ ଦର୍ଶକ ବନ୍ଧୁ, ଆମର ଆୟୁଷ୍ମାନ ଖୁରାନା ଯିଏକି ଅୟାନ, ସିଏ ଗୋଟେ ୟୁପିର ଗୋଟେ ମାନେ ଦଳିତ ଶ୍ରେଣୀୟ ଗ୍ରାମରେ ଆମର ପୋଷ୍ଟିଂ ପାଆନ୍ତି as a police officer. And ସେ ସେଇ ବାଟରେ ଆସିବା ମଧ୍ୟରେ ହିଁ ତାଙ୍କୁ ଯେତେବେଳେ ମାନେ ତାଙ୍କର ସବୁ ସହକର୍ମୀ ପୋଲିସ ଭାଇମାନେ ଆମର ରିସିଭ୍ କରନ୍ତି, ସେଇଠୁ ଆସିବା ବାଟରେ ତାଙ୍କୁ ଶୋଷ ଲାଗିଛି। ଆଣ୍ଡ ଶୋଷ ଲାଗିଲା ବେଳେ ସେ ଯେତେବେଳେ କହିଛନ୍ତି, ଗାଡ଼ିଟା ରଖ, ଗୋଟେ ଜାଗାରେ ପାଣି ପିଇବା, ତ ସେ ପୋଲିସ ମାନେ ତାଙ୍କୁ ମନା କରିଛନ୍ତି, ନା, ଏଇଟା ହେଉଛି ଗୋଟେ ଦଳିତ ଶ୍ରେଣୀର ଗ୍ରାମ, ଏଠି ପାଣି ପିଇବା ଜମାରୁ ବି ଉଚିତ ନୁହଁ, ଆମେ ୟାଙ୍କର ପାଣି ଛୁଉଁନାହିଁ। ସେଇଠୁ ଆୟୁଷ୍ମାନ ଖୁରାନା ଆଶ୍ଚର୍ଯ୍ୟ ହୋଇଛନ୍ତି ଯେ ଇଣ୍ଡିଆ ଏତେ ଡେଭଲପ୍ କରିକି କେମିତି ଏସବୁ ମାଇଣ୍ଡ ନେଇକି ଚଳୁଛନ୍ତି। ଆଉ ତାପରେ ସେ ଏମିତି ଆସ୍ତେ ଆସ୍ତେ ତାଙ୍କର 2 ଦିନ ଭିତରେ ସେ ଗାଁରେ ପହଞ୍ଚିକି ସବୁ ପ୍ରକାର ସେଲିବ୍ରେସନ୍ ଏସବୁ ହେବା ଭିତରେ ସେ ଜାଣିବାକୁ ପାଇଛନ୍ତି ଯେ ଏ ଗାଁରେ ଆକ୍ଚୁଆଲି କାଷ୍ଟ ରିଲିଜିଅନ୍କୁ ନେଇକି ବହୁତ ସାରା ମାନେ ଲୋକଙ୍କ ମାଇଣ୍ଡରେ ସବୁ ଭରି ହେଇକି ଅଛି ଖରାପ ଗୁଣ, ମାନେ ଛୁଆଁଛୁତି ଏସବୁ ଭେଦଭାବ ବହୁତ ଆକ୍ଚୁଆଲି ସେ ଗାଁରେ ଥିଲା। ଛୋଟ ଜାତି ଲୋକଙ୍କୁ ବହୁତ ମାନେ ଘୃଣା କରୁଥିଲେ ସମସ୍ତେ। ଏସବୁ ଭିତରେ ଆୟୁଷ୍ମାନ ଖୁରାନା ଟେନସନ୍ରେ ରହିଥିବା ଅବସ୍ଥାରେ ଅୟାନ ଆମର ତା ପରଦିନ ସକାଳୁ ଗୋଟେ କେସ୍ ପାଆନ୍ତି ଯେ ତିନୋଟି ଦଳିତ ଶ୍ରେଣୀର ଆମର ଯେଉଁ ଛୋଟ ଛୋଟ 15 ବର୍ଷର ଛୁଆ, ସିଏ ମାତ୍ର 3 ଟଙ୍କା ତାଙ୍କର ମାନେ ଦରମା, ମାସିକ ଭତ୍ତା 3 ଟଙ୍କା ବଢ଼ାଇବା ପାଇଁ କହିବାରୁ ତାଙ୍କର କିଭଳି ଭାବରେ ଘୃଣ୍ୟ ରୂପେ ରେପ୍ କରିଦିଅନ୍ତି। ଗୋଟେ ମାନେ କ'ଣ କହନ୍ତି, ଯେଉଁ ପ୍ରେଷ୍ଟିଜିୟସ୍ ବ୍ରାହ୍ମଣ ସୋ କଲ୍ଡ ଫ୍ୟାମିଲିର ଗୋଟେ ମେମ୍ବର କେମିତି ରେପ୍ କରିଦିଅନ୍ତି ଏବଂ ତାଙ୍କ ଏଗନେଷ୍ଟରେ କୌଣସି ପ୍ରକାର ବି ପ୍ରୁଫ୍ ମିଳେନି, ଏଭଳି ଗୋଟେ ଘଟଣା ତାଙ୍କ ସାମ୍ନାକୁ ଆସିଛି। ଏମିତି ବି ଷ୍ଟେଟମେଣ୍ଟ ତାଙ୍କର ଆୟୁଷ୍ମାନଙ୍କର ଯେଉଁମାନେ ପୋଲିସ ମାନେ ସହକର୍ମୀ ସେମାନେ ଦେଇଛନ୍ତି ଯେ ଏମାନଙ୍କ ସହ ତ ଏମିତି ହୁଏ, ସେମିତି କିଛି ଟେନସନ୍ ନେବାନି, ଏମାନଙ୍କର ଏମିତି ହୁଏ, ତାଙ୍କର ଏଇଟା ନର୍ମାଲ, ତାଙ୍କ ପ୍ରତି ସାର୍ ଆପଣ ଏତେ ଧ୍ୟାନ ଦିଅନ୍ତୁନି। ତ ଏସବୁ ମଧ୍ୟରେ ଆୟୁଷ୍ମାନ ଖୁରାନା ଆକ୍ଚୁଆଲି ବହୁତ ଟେନସନ୍ ନେଇଯାଇଛନ୍ତି ଯେ ୟାଙ୍କୁ ଏମାନେ ଫେସ୍ କେମିତି କରିବେ, କାରଣ ବହୁତ ରୂପେ ମାନେ ସେ ଯେଉଁ ଜାତି ବର୍ଣ୍ଣ ଭେଦଭାବର ବହୁତ ଆକ୍ଚୁଆଲି ସେଠି ଷ୍ଟ୍ରିକ୍ଟଲି ଏଗୁଡ଼ା ସବୁ ରୁଲ୍ ହେଉଥିଲା। ବ୍ରାହ୍ମଣମାନେ ରୁଲ୍ କରୁଥିଲେ ତାଙ୍କ ଉପରେ, ଦଳିତ ଶ୍ରେଣୀମାନଙ୍କୁ ଛୁଉଁନଥିଲେ, ତାଙ୍କୁ ବହୁତ ମିସବିହେଭ୍ କରୁଥିଲେ ଆଣ୍ଡ ସେ କିଛି ପ୍ରତିବାଦ ବି କରିପାରୁନଥିଲେ। ଏହିସବୁ ଭିତରେ ହିଁ ଆକ୍ଚୁଆଲି ଆୟୁଷ୍ମାନ ଖୁରାନା କିଛି ଗୋଟେ ନୂଆ ଷ୍ଟେପ୍ ନେବାକୁ ଟ୍ରାଏ କରିଛନ୍ତି। ଆର୍ଟିକିଲ୍ 15ର ଆମର ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଏଇଟା ଗୋଟେ ରୁଲ୍ ବୋଲି ଯେମିତି ଜାତି ଭେଦଭାବରେ କୌଣସି ପ୍ରକାର ଅସୁବିଧା ହେବନି, ଫାଷ୍ଟ ହାଫ୍ରେ ସିଏ ନେଇକି ଗୋଟେ ମାନେ ପ୍ରିଣ୍ଟ ଆଉଟ୍ ବାହାର କରିକି ସବୁ ଜାଗାରେ ମାରିଛନ୍ତି, ନିଜର ପୋଲିସ ଷ୍ଟେସନରେ ଫାଷ୍ଟ ମାରିଛନ୍ତି ନିଜର ପୋଲିସ ଭାଇମାନଙ୍କୁ ସୁଧାରିବା ପାଇଁ। ଏଇଭଳି ଭାବରେ ଷ୍ଟୋରି ଦର୍ଶକ ବନ୍ଧୁ ଆଗକୁ ବଢ଼ି ଚାଲିଛି। ଫାଷ୍ଟ ହାଫ୍ ଆପଣଙ୍କୁ ଟିକେ ନର୍ମାଲ୍ ସ୍ଲୋ ଲାଗିବ ଆଣ୍ଡ ଆଟ୍ ଲାଷ୍ଟଲି ଆୟୁଷ୍ମାନ ଖୁରାନା ଏଇ କେସ୍କୁ ସଲ୍ଭ କରିପାରୁଛନ୍ତି କି କରିପାରୁନାହାନ୍ତି, ସେଟା ଦେଖିବା ପାଇଁ ଆପଣଙ୍କୁ ମୁଭି ଯିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଗୋଟିଏ ଆପଣଙ୍କୁ ହିଣ୍ଟ ସିନ୍ ଦେବି। ଲାଷ୍ଟ 15-20 ମିନିଟ୍ର ସିନ୍ ଆପଣଙ୍କୁ ଏମିତି ମାନେ ହୃଦୟ ବିଦାରକ ହେଇଛି, ଆପଣ ଦେଖିଲେ ବହୁତ ଯେତିକି ଖୁସି ହେବେ ନା, ସେତିକି ଇଣ୍ଡିଆକୁ ଦେଖିଲେ ଆପଣଙ୍କୁ ମାନେ କ'ଣ କହିବି, ମାନେ ବହୁତ ଖରାପ ବି ଲାଗିବ ଯେ ଏସବୁ ଜିନିଷ କେବେ ଆମ ଇଣ୍ଡିଆରୁ ଯିବ। କାହିଁକିନା ଆପଣମାନେ ନର୍ମାଲ ଦର୍ଶକ ବନ୍ଧୁ ଜାଣିଥିବେ, ଏ ମୁଭି ଏଗନେଷ୍ଟରେ ଅଲରେଡ଼ି ଷ୍ଟ୍ରାଇକ୍ ଷ୍ଟାର୍ଟ ହେଇସାରିଲାଣି। ମାନେ ବହୁତ ଲୋକ ବହୁତ କଥା କହିବା ଷ୍ଟାର୍ଟ କରିସାରିଲେଣି, ଏ ମୁଭି ବନ୍ଦ କରିଦିଆଯାଉ, ଏ ମୁଭି ହେଉଛି ଗୋଟେ ବେକାର ଫାଲତୁ ମୁଭି କହିକି ଅଲରେଡ଼ି ନାରା ଦେଇକି ଷ୍ଟ୍ରାଇକ୍ ଉପରକୁ ଲୋକ ବାହାର ଆମର ରାଜ୍ୟରେ ଉଠି ସାରିଲେଣି। କାହିଁକିନା ସେମାନଙ୍କ ମାଇଣ୍ଡ ହିଁ ସେମିତି, ସେମାନେ ଚାହାନ୍ତିନି ତାଙ୍କର ମାଇଣ୍ଡ ଚେଞ୍ଜ ହେଇଯାଉ। ରିସେଣ୍ଟଲି ଟାସ୍କେଣ୍ଟ ଫାଇଭ୍ର ମୁଭି ବାହାରିଥିଲା ଆଣ୍ଡ ତାର ବି କେଉଁ କେଉଁ ରେଟ୍ର କଣ୍ଟ୍ରୋଭର୍ସି ହେଇଥିଲା। ଏମିତିକି ଆମ ଭଳିଆ କ୍ରିଟିକ୍ସ, ଆମଠୁ ଉପର ଲେଭେଲର କ୍ରିଟିକ୍ସ, ସେମାନେ ବି ମୁଭି ରିଭ୍ୟୁ କଲେନି, କାରଣ ଏମିତି କିଛି ସେ କଣ୍ଟ୍ରୋଭର୍ସିଆଲ ବିଟର ଟ୍ରୁଥ୍ ଇଣ୍ଡିଆର କିଛି ଆଣିକି ଆସିଥିଲା ବୋଲି ଏ ମୁଭିର କିଛି ରିଭ୍ୟୁ ବି ଟାସ୍କେଣ୍ଟ ଫାଇଲ୍ର ଲୋକ କରିନଥିଲେ। କିନ୍ତୁ ଆମେ ଏକୁ କରିଥିଲୁ। ଆପଣ ଚାହିଁଲେ ଆମର ଟାସ୍କେଣ୍ଟ ଫାଇଲ୍ର ରିଭ୍ୟୁ ବି ଦେଖିପାରିବେ। ତ ଏମିତିରେ ଦର୍ଶକ ବନ୍ଧୁ, ଆମର ମୁଁ ଯଦି ଏବେ ସ୍କ୍ରିନ୍ ପ୍ଲେ ଉପରକୁ ଯିବି, ଏ ମୁଭିଟି ହେଉଛି ଆକ୍ଚୁଆଲି ଦର୍ଶକ ବନ୍ଧୁ 2 ଆୱାର୍ସ 11 ମିନିଟ୍ର ମୁଭି। ଫାର୍ଷ୍ଟ ହାଫ୍ ଆପଣଙ୍କୁ ନିହାତି ରୂପେ ଟିକେ ସ୍ଲୋ ଲାଗିବ, ଆଉ ସେକେଣ୍ଡ ହାଫ୍ ବହୁତ ହି ବଢ଼ିଆ ଅଛି, ଥ୍ରିଲିଂ ସିନ୍ ଅଛି, ବହୁତ ଆପଣଙ୍କୁ ବଢ଼ିଆ ଲାଗିବ। ଆୟୁଷ୍ମାନ ଖୁରାନାଙ୍କର ଆକ୍ଟିଂ ଦେଖିକି ଆପଣ ବହୁତ ଇମ୍ପ୍ରେସ୍ଡ ହେବେ। ଆପଣଙ୍କୁ ସ୍କ୍ରିନ୍ ପ୍ଲେ କୌଣସି ପ୍ରକାର ମାନେ ଆପଣଙ୍କୁ ବୋର୍ କରିବନି, ବାସ୍ ଫାର୍ଷ୍ଟ ହାଫ୍ଟା ଆପଣ ଟିକେ ବୋର୍ ହେବେ। ଏବେ ଯଦି ଦର୍ଶକ ବନ୍ଧୁ ଆମେ ଯିବା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଉପରକୁ, ବହୁତ ଥ୍ରିଲିଂ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଛି। ଆପଣଙ୍କୁ ନିଶ୍ଚିନ୍ତ ରୂପେ ସେ ଥ୍ରିଲିଂ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ର ଓର୍ଥନେସ୍ ବି ସେଠି ଦେଖାଯିବ, କାରଣ ସେଭଳି ସିଚୁଏସନ୍ ଆୟୁଷ୍ମାନ ଖୁରାନା ଆକ୍ଚୁଆଲି ଫେସ୍ କରୁଥିବେ। ଗୋଟେ ମାନେ ଧନୀ ଶ୍ରେଣୀୟ ଆଉ ମାନେ ବ୍ରାହ୍ମଣ ଜାତୀୟ ମଣିଷଟେ କିଭଳି ଭାବରେ ଦଳିତମାନଙ୍କୁ କେହି କେୟାର ହିଁ କରୁନାହାନ୍ତି, ଏଭଳି ସିନ୍ ଆପଣ ଭାବନ୍ତୁ ଥ୍ରିଲିଂ ସିନ୍ରେ କେଉଁ ଭଳିଆ ମାନେ ଇମ୍ପାକ୍ଟ ପକାଉଥିବ ଆପଣଙ୍କ ଉପରେ। ବ୍ୟାକଗ୍ରାଉଣ୍ଡ ସ୍କୋର ଉପରକୁ ମୁଁ ଯଦି ଯିବି ଦର୍ଶକ ବନ୍ଧୁ, ଟିକେ ଡାର୍କ ସିନ୍ ଅଛି, ତଥାପି ମ୍ୟାକ୍ସିମମ୍ ଜାଗାରେ କେତେଟା ଜାଗାରେ ଡାର୍କ ସିନ୍ ଆକ୍ଚୁଆଲି ଭାଲ୍ୟୁ ବି କରିନି, କିନ୍ତୁ ଡାଇରେକ୍ଟର ନିଶ୍ଚିନ୍ତ ରୂପେ ବହୁତ କିଛି ଭାବିକି ଆକ୍ଚୁଆଲି ଏଟାକୁ ଡାର୍କ ସିନ୍ରେ ରଖିଛନ୍ତି। ଏବେ ମୁଁ ଯଦି ଯିବି ଦର୍ଶକ ବନ୍ଧୁ, ଏଇ ଗୀତରେ ଯେଉଁ ଯେଉଁ ସଙ୍ଗ ଗୁଡ଼ିକ ଅଛି, ସଙ୍ଗ ଏତେ ତ କିଛି ନାହିଁ, ଲାଷ୍ଟକୁ ଗୋଟିଏ ହିଁ ସଙ୍ଗ ଅଛି ଗୋଟେ, ତେଣୁ ସେଇଟା ଆପଣଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିବ। ଆଉ ତାପରେ ମୁଁ ଦର୍ଶକ ବନ୍ଧୁ କ'ଣ କହିବି, ଆକ୍ଟିଂ ଯଦି ଦର୍ଶକ ବନ୍ଧୁ କହିବି, ସବୁ ଆକ୍ଟର ବଢ଼ିଆ ଇକ୍ୱାଲି ମସ୍ତ ରୋଲ୍ କରିଛନ୍ତି। ଏମିତିକି ଆକ୍ଟର, କୋ ଆକ୍ଟର ଆୟୁଷ୍ମାନ ଖୁରାନା ବହୁତ ବଢ଼ିଆ ରୋଲ୍ କରିଛନ୍ତି, ଆଣ୍ଡ ତାଙ୍କର ମିସେସ୍ରେ ଆମର ଯେଉଁ ଅଛନ୍ତି ଇଶା ତଲୱାର, ସିଏ ବି ବଢ଼ିଆ ରୋଲ୍ କରିଛନ୍ତି। ନୋ ଡାଉଟ୍ ଅଲ୍ ମାନେ ଆକ୍ଟର ଏତେ ଆକ୍ଟିଂ ବଢ଼ିଆ କରିଛନ୍ତି ବୋଲି ଏ ମୁଭିଟି ନିଶ୍ଚିନ୍ତ ରୂପେ ଗ୍ରେଟ୍ ହେଇଛି। ଏବେ ଯିବା ଆମେ ଦର୍ଶକ ବନ୍ଧୁ ଏ ମୁଭିର କିଛିଟା ପଜିଟିଭ୍ ପଏଣ୍ଟସ୍ ଉପରୁ। ପଜିଟିଭ୍ ପଏଣ୍ଟସ୍ ହେଲା ଦର୍ଶକ ବନ୍ଧୁ, ଡାଇରେକ୍ଟରଙ୍କର ହିମ୍ମତ। ତାଙ୍କର ଏଇ ହିମ୍ମତ ଥିଲା ବୋଲି ଏଭଳିଆ ଗୋଟେ କଣ୍ଟ୍ରୋଭର୍ସିଆଲ ବିଟର ଟ୍ରୁଥକୁ ଆଣିକି ସେ ଆମର ମୁଭି ଇଣ୍ଡଷ୍ଟ୍ରିରେ ଦେଖେଇ ପାରିଲେ। ସମସ୍ତେ ଏ ଜିନିଷ କରିପାରିବେନି। ୟା ପୂର୍ବରୁ ଲାଷ୍ଟ ଥିଲା ଟାସ୍କେଣ୍ଟ ଫାଇଲ୍, କେଉଁ ଭଳିଆ କଣ୍ଟ୍ରୋଭର୍ସି ଦେଇକି ସେ ଯାଇଛନ୍ତି ଆପଣ ନର୍ମାଲ ଜାଣିଛନ୍ତି। ଆଣ୍ଡ ଏ ମୁଭି ବି ସେସବୁ ଦେଇକି ଗତି ଅଲରେଡ଼ି କରିବା ଷ୍ଟାର୍ଟ କରିଦେଲାଣି। ବହୁତ ଗୁଡ଼ିଏ ରାଜନୈତିକ ମୁଦ୍ଦା, 2014ରେ ଆକ୍ଚୁଆଲି ଯେଉଁ ୟୁପିରେ ରେପ୍ କେସ୍ ହେଇଥିଲା, ତା ଉପରେ ମୁଭିଟି ଆକ୍ଚୁଆଲି ବେସ୍ ଅଛି। ଟୋଟାଲ ଟ୍ରୁ ଷ୍ଟୋରି ନ ହେଇଥିଲେ ବି ବହୁତ ଗୁଡ଼ିଏ ଜିନିଷକୁ ଆପଣ ଦେଖିଲେ ଜାଣିପାରିବେ ଡାଇରେକ୍ଟର କେଉଁ କେଉଁ ଜିନିଷକୁ ଇଙ୍ଗିତ କରୁଛନ୍ତି। କିନ୍ତୁ ଆଉ କିଛିଟା ଜିନିଷ ଡାଇରେକ୍ଟର ଆମର ଦେଖେଇ ପାରିଥାନ୍ତେ, ଯେମିତିକି ସେ ଟାଇମ୍ରେ ୟୁପିରେ ବାହୁବଲି ରାଜ କିପରି ଭାବରେ ଚାଲିଥିଲା, ଆଣ୍ଡ ଏ ରେପ୍ କେସ୍ ପରେ ସେଠାକାର ଯେଉଁ ବ୍ରାହ୍ମଣ ଜାତୀୟ ଶ୍ରେଣୀମାନେ ଗୋଟେ ଷ୍ଟେଟମେଣ୍ଟ ବାହାର କରିଥିଲେ କି "बच्चे हैं, गलती तो उनसे हो जाते हैं, उनको होने दो", ଏଭଳିଆ ଷ୍ଟେଟମେଣ୍ଟ ବି ବାହାରିଥିଲା ସେ ଟାଇମ୍ରେ। ଏ ଜିନିଷ ଗୁଡ଼ିକ ଡାଇରେକ୍ଟର ଦେଖେଇ ପାରିଥାନ୍ତେ ନିହାତି ଭାବେ। ଦେଖିଥିଲେ ଆଉ କିଛି ମାନେ ଯେଉଁ କ୍ରୂର ସତ୍ୟ ଆମେ ସେଠାକାର ଦେଖିପାରିଥାନ୍ତେ। ବହୁତ ଗୁଡ଼ିଏ ପଲିଟିସିଆନ୍ ସେ ଟାଇମ୍ରେ ବି କିପରି ଭାବେ ଏଇ ଜିନିଷ ଗୁଡ଼ିକୁ ସପୋର୍ଟ କରୁଥିଲେ, ସେ ଜିନିଷ ବି ଡାଇରେକ୍ଟର ଦେଖେଇଛନ୍ତି, କିନ୍ତୁ ଆଉ ଟିକେ ଭଲ ଭାବରେ ଡାଇରେକ୍ଟର ଦେଖେଇ ପାରିଥାନ୍ତେ। ଏବେ ଯଦି ଦର୍ଶକ ବନ୍ଧୁ ମୁଁ ଯିବି କମେଡ଼ି ସିନ୍ ଉପରକୁ, କିଛି କିଛି କମେଡ଼ି ସିନ୍ ମଧ୍ୟ ଏଥିରେ ଅଛି। ରାଇଟରଙ୍କୁ ମାନିବାକୁ ପଡ଼ିବ, ଗୋଟିଏ କମେଡ଼ି ସିନ୍ ସେ ଦେଖେଇଛନ୍ତି, କିନ୍ତୁ ସେ କମେଡ଼ି ସିନ୍ ଯୋଗୁଁ ଲୋକମାନେ ଅଧଘଣ୍ଟେ କାଳ ସେଇଟା ଭାବିକି ହସି ଦେଇଛନ୍ତି। ମୁଁ ତ ବଢ଼ିଆ ହସିଥିଲି। ଆୟୁଷ୍ମାନ ଖୁରାନାର ଗୋଟେ ଡାଇଲଗ୍କୁ କୁମୁଦ ମିଶ୍ରା କେଉଁ ଭଳି ଭାବରେ ତାର ମାନେ ଗୋଟେ ହାସ୍ୟାସ୍ପଦ ଭାବେ ଦେଖେଇଛନ୍ତି, ଆପଣଙ୍କୁ ଦେଖିଲେ ବହୁତ ହି ହସ ଲାଗିବ ଦର୍ଶକ ବନ୍ଧୁ। ସେଟା ଆପଣ ନିଶ୍ଚିନ୍ତ ଯଦି ମୁଭି ଦେଖିବାକୁ ଯିବେ, ମୁଭି ଦେଖିକି ମୋତେ ଜଣେଇବେ ଆପଣ ସେ ସିନ୍ଟା ନୋଟିସ୍ କରିପାରିଲେ ନା ନାହିଁ, ଆଣ୍ଡ ମୋତେ କମେଣ୍ଟ ସେକ୍ସନରେ ସେଇ ବିଷୟରେ ଜଣେଇବେ। ଆଟ୍ ଲାଷ୍ଟ ଦର୍ଶକ ବନ୍ଧୁ, ମୁଁ ଗୋଟେ ମେସେଜ୍ ଆମେ ଯେଉଁ ଦେଉ ଯେ ଯେହେତୁ ଏଇଟା ହେଉଛି ଗୋଟେ ସୋସିଆଲ ମେସେଜ୍ ମୁଭି, ତ ଏଇ ମୁଭିରୁ ଆମେ କ'ଣ ମେସେଜ୍ ପାଇବା? ଯଦି ମୁଁ କହିବି, ଆର୍ଟିକିଲ୍ 15 ହିଁ ହେଉଛି ଏ ମୁଭିର ମେସେଜ୍। ମେସେଜ୍ ବାକି କ'ଣ, ଆର୍ଟିକିଲ୍ 15 ବୋଲି ଅଛି ବୋଲି ତ ଇଣ୍ଡିଆରେ ସମସ୍ତେ ଜାଣିଛନ୍ତି କନଷ୍ଟିଟ୍ୟୁସନରେ, କିନ୍ତୁ ଆକୁ ପାଳିବା ଦରକାର। ଆମ ହୃଦୟ ଭିତରେ ଏ ଜିନିଷକୁ ରଖି ପାଳିବାକୁ ଦରକାର। ଆପଣ ଯଦି ସୋସିଆଲ ଉପରେ ଗୋଟେ ମେସେଜ୍ ବାଲା ମୁଭି ଦେଖିବାକୁ ଚାହାନ୍ତି, ତ ନିଶ୍ଚିନ୍ତ ଯାଇକି ଏ ମୁଭି ଦେଖିପାରିବେ। କନକ୍ଲୁଜନ୍ ଉପରକୁ ଦର୍ଶକ ବନ୍ଧୁ ମୁଁ ଯଦି ଏବେ ଯିବି ଗୋଟେ ଦର୍ଶକ ବନ୍ଧୁ, କନକ୍ଲୁଜନ୍ ଏଇଟା ହେଉଛି ଗୋଟେ ସାମାଜିକ, ଯେଉଁ କହନ୍ତି ଆମର ସୋସିଓଲୋଜି ମୁଭି, ଏଇଟା ହେଉଛି ସେଇ ଉପରେ ବେସ୍। ନିହାତି ରୂପେ ଆମ ବଲିଉଡ଼ର ଫ୍ୟୁଚର୍ ବାଲା ଏଇଟା ହେଉଛି ଗୋଟେ ମୁଭି। ଆପଣ ଯଦି ଫାଇଟିଂ ଧୁମ୍ ଧମାକା ବାଲା ମୁଭି ଦେଖନ୍ତି, ତ ଜମାରୁ ବି ମୁଭି ଆପଣ ପସନ୍ଦ କରିବେନି। ଆଣ୍ଡ ଯଦି ଆପଣଙ୍କର ମାଇଣ୍ଡ ଟିକେ ମିନ୍ ହେଇଥାଏ, ତଥାପି ଆପଣ ଏଇ ଜାତି ଭେଦଭାବକୁ ଆପଣ ଯଦି ମାନେ ପ୍ରଶ୍ରୟ ଦିଅନ୍ତି, ତ କେବେ ବି ଆପଣଙ୍କୁ ଏ ମୁଭି ଭଲ ଲାଗିବନି। ତେଣୁ ନିଶ୍ଚିନ୍ତ ରୂପେ ମାଇଣ୍ଡ ମୁଭି ଦେଖିବାକୁ ଗଲା ପୂର୍ବରୁ ମାଇଣ୍ଡ କ୍ଲିୟର କରିଯାଆନ୍ତୁ, କାରଣ ଏ ମୁଭି ଏଇଆ ଏକ୍ସପେକ୍ଟ କରନ୍ତୁନି ଯେ ପୁରା ହାଇଲାଇଟ୍ ହେଇକି 90%, 95% ରେଟିଂସ୍ ନେଇକି ମୁଭି ବୁକ୍ ମାଇ ଶୋରେ ମାନେ ଷ୍ଟେ କରିବ ବୋଲି, କାରଣ ଅଲରେଡ଼ି ଲୋକ ଏହାର ଏଗନେଷ୍ଟରେ ଆସିସାରିଲେଣି, ଯେହେତୁ ଏତେ ବଡ଼ ମୁଦ୍ଦା ନେଇକି ଡାଇରେକ୍ଟର ଆସିଛନ୍ତି।
ଆଉ ଦର୍ଶକ ବନ୍ଧୁ, ମୁଭିଟି ଯାଆନ୍ତୁ, ନିଶ୍ଚିନ୍ତ ରୂପେ ଦେଖିକି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ ଭଲ ଲାଗିଲା ନାହିଁ। ଆମେ ଓଡ଼ିଶାବାସୀ ବହୁତ ପିସଫୁଲ୍ ଷ୍ଟେଟ୍। ମୁଁ ନିଶ୍ଚିନ୍ତ ରୂପେ ଭାବୁଛି ଆପଣ ଏ ମୁଭିକୁ ସପୋର୍ଟ କରିବେ ଆଣ୍ଡ ଦେଖିକି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ ଯେ ଆର୍ଟିକିଲ୍ 15କୁ ଆକ୍ଚୁଆଲି ଆମେ ଆମ ମନ ଭିତରେ ସମ୍ମାନର ସହ ରଖି ପାଳନ କରିବା ଉଚିତ କି ନାହିଁ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।